କଣ୍ଟାପଡ଼ା ରାଧାମାଧବ ଯାଦବ ସଂଘ ପକ୍ଷରୁ କଣ୍ଟାପଡ଼ା ବ୍ଲକ ନୋଦା ଗ୍ରାମରେ ଲଉଡ଼ି ମହୋତ୍ସବ ଅନୁଷ୍ଠିତ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ନାରାୟଣ ବେହେରା ଯୋଗ ଦେଇଥିଲେ। ରାଜ୍ୟ ସମ୍ପାଦିକା ସୁନଲତା ବେହେରା, କଣ୍ଟାପଡ଼ା ବ୍ଲକ ବରିଷ୍ଠ ନାଗରିକ ମଞ୍ଚ ସଭାପତି ବ୍ରଜକିଶୋର ପ୍ରଧାନ ଯୋଗଦେଇ ମହୋତ୍ସବ ଉଦ୍ଘାଟନ କରି ବକ୍ତବ୍ୟ ଦେଇଥିଲେ। ନୋଦା ଗ୍ରାମର ମର ଗୋଲଖ ଚନ୍ଦ୍ର ଦାସ ବା ପ୍ରଦୀପ ଚରଣ ବେହେରା, କୈଳାସ ଦାସ, ଜିଲ୍ଲା ଭାଇ, ଆଲୋକ ଭାଇ, ଲକି ଭାଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଂଘର ରାଜ୍ୟ ପରାମର୍ଶଦାତା ରାଧାକୃଷ୍ଣ ବେହେରା, ଜଗତସିଂହପୁର ପରିଚାଳନା କମିଟି ମୁଖ୍ୟ ସୁକାନ୍ତ ବେହେରା, ରାଜ୍ୟ ମୁଖ୍ୟ ଉପଦେଷ୍ଟା ଗୁଣନିଧି ବେହେରା, ଉପସଭାପତି ଶଙ୍କର ବେହେରା, ରାକେଶ ବେହେରା, ପଲ୍ଲୀଶ୍ରୀ ବେହେରା, ପୁଷ୍ପାଞ୍ଜଳି ବେହେରା, ବନମାଳୀ ମାଣିଆ, ଚିତ୍ରସେନ ବେହେରା, ଜଗତସିଂହପୁର କାର୍ଯ୍ୟକାରୀ ସଭାପତି ସୌଭାଗ୍ୟ ଦାସ, ବିରିଡ଼ି ସଭାପତି ପୀତାମ୍ବର ବେହେରା, କଳାକାର ମହାସଂଘ ସଭାପତି କିଶୋର ବଗା ପ୍ରମୁଖ ଉପସ୍ଥିତ ଥିଲେ। କଟକ ଜିଲ୍ଲା ଉପସଭାପତି ବନମାଳୀ ବେହେରା, ସଭାପତି ଯାମିନୀକାନ୍ତ ବେହେରା, ଜିଲ୍ଲା ଯୁବ ସମ୍ପାଦକ ଗୋଲକ ଚନ୍ଦ୍ର ଦାସ, ସଭାନେତ୍ରୀ ସୁମିତ୍ରା ବେହେରା, ଯୁବ ସଭାପତି ପ୍ରକାଶ ଜନ୍ମ, କାର୍ଯ୍ୟକାରୀ ସଭାପତି କୈଳାସ ବେହେରା, ଯୁବ ସମ୍ପାଦକ ସୁଖଦେବ ବେହେରା ଏବଂ ଅନ୍ୟ ଅତିଥି ଏବଂ ଲଉଡ଼ି ସଂଘକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ।
ଗୋଲକ ଚନ୍ଦ୍ର ଦାସ, ସୁବର୍ଣ୍ଣପୁର। ସାର୍, ବହୁତ ମାନେ ଭଲ ଆୟୋଜିତ କରୁଛୁ। କଣ୍ଟାପଡ଼ା ବ୍ଲକରେ ଆମର ଲହୁଡ଼ି ପ୍ରୋଗ୍ରାମ ଅନୁଷ୍ଠିତ କରୁଛୁ।
ଆଚ୍ଛା, କେତେଟା ଟିମ୍ ଆସୁଛନ୍ତି?
ସର୍ବମୋଟ 8ଟି ଟିମ୍ ଡକେଇଛୁ।
8ଟି ଟିମ୍, ସବୁ ପ୍ରକାର ଆୟୋଜନ ହେଇଛି।
ଆଜ୍ଞା।
କ'ଣ ଦେବେ ଆଦର ବାର୍ତ୍ତା, ଆପଣ କ'ଣ ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ହେଉଛି ଶ୍ରୀକୃଷ୍ଣଙ୍କର ଏ ହେଉଛି ଖେଳ, ଆଉ ଯେହେତୁ ସବୁ ଗାଁରେ ଏସବୁ ପରିଚିତ କରିବା ପାଇଁ ଆମେ ଏ ଖେଳଟି କରୁଛୁ।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ଦାସ, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ, ନିଆଳି ସରକାରୀ ଉଚ୍ଚ ବିଦ୍ୟାଳୟ। କହିବା ପାଇଁ ଭାଷା ଆଉ କିଛି ନାହିଁ। ଇଏ ଯେଉଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। ଜୟ ଜଗନ୍ନାଥ, ଜୟ ଯାଦବ, ଜୟ ମାଧବ। ଆଜି ନୋଦାର ସମସ୍ତ ରାଧାମାଧବ ଯାଦବ ସଂଘ ମହାସଂଘ ତରଫରୁ ଯେଉଁ ଆୟୋଜନ କରାଯାଇଛି, ସର୍ବପ୍ରଥମେ ତାଙ୍କୁ ମୋର ଆନ୍ତରିକ ବଧେଇ ଜଣାଇ କିଛି କହିବାକୁ ଯାଉଛି। ଇଏ ହେଉଛି ଜାତିର କଥା, ଜାତିକେ ହାତୀ ସରି ନୁହେଁ। ତେଣୁ ଆମେ ସମସ୍ତ ସ୍ୱାର୍ଥକୁ ଭୁଲି ଇଏ ଅନୁଷ୍ଠାନ, ଇଏ ଜାତିର କିଭଳି ଅଗ୍ରଗତି ହେବ, ସେଥିପାଇଁ ଗୋଟେ କଥାରେ ଅଛି, ସ୍ୱାର୍ଥକୁ ସ୍ୱାର୍ଥୀ ନ କରି ନନ୍ଦିଘୋଷ, ଜାତି ନନ୍ଦିଘୋଷ କିଭଳି ଭାବରେ ଆଗକୁ ଯିବ, ସେଥିପାଇଁ ସମସ୍ତେ ଏକ ମନ ଦେଇ ଆଗେଇ ଆସିଲେ ଉନ୍ନତି ହେବ।
ମୋ ନାଁ ହେଉଛି ବ୍ରଜକିଶୋର ପ୍ରଧାନ। ମୋ ଘର ଏଇ ନୋଦା ଗାଁରେ। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ତାପରେ କଣ୍ଟାପଡ଼ା ବ୍ଲକ ବରିଷ୍ଠ ନାଗରିକ ମଞ୍ଚର ମୁଁ ସଭାପତି ଅଛି। କଣ୍ଟାପଡ଼ା ବ୍ଲକ ସମ୍ବାଦ ସାହିତ୍ୟର ସମ୍ପାଦକ ରହିଛି। ବିଭିନ୍ନ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ଅଛି। ମୋ ଗାଁର ଏଇ ଯେଉଁ ଯୁବବନ୍ଧୁମାନେ ଏଇ ଯେଉଁ ଭାଇଚାରାର ଭାବକୁ ନେଇ ଯେଉଁ ପ୍ରକାର କରିଛନ୍ତି ଯେଉଁ କାର୍ଯ୍ୟକ୍ରମ, ଏଟା ଖୁସି ଲାଗୁଛି ଯେ ତ ବ୍ଲକ ସ୍ତରୀୟ ତ ମୁଁ ଭାବୁନି ୟାର ସୁଦୂର ପ୍ରସାରୀ, ୟାର ଦିଗନ୍ତ ବିସ୍ତାରୀ କାର୍ଯ୍ୟକ୍ରମ ଏହାର ରହିଛି ଯେ ଅଲ୍ ଓଡ଼ିଶା, ସାରା ଓଡ଼ିଶାର ଯାଦବମାନେ ଏକତ୍ରିତ ହୋଇ ଗୋଟେ ଭାଇଚାରା ବନ୍ଧନରେ ଏକାଠି ବାନ୍ଧି ଯାଇ ଆମର ଗୋଟେ ଆମ ଉତ୍କଳୀୟ ସଂସ୍କୃତି, ଯେଉଁ ଆମର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ତାଙ୍କ ଯେଉଁ ପ୍ରଚେଷ୍ଟା ଥିଲା ଏ ଯାଦବମାନଙ୍କୁ ଏକାଠି କରିବା, ଏଇଟା ହେଉଛି ଅଚ୍ୟୁତାନନ୍ଦଙ୍କର ଗୋଟେ ପ୍ରଚେଷ୍ଟା ଏବଂ ଓଗାଳ ମାଧ୍ୟମରେ ସେ ଯାଦବମାନଙ୍କୁ ଏକାଠି କରିବାର ପ୍ରଚେଷ୍ଟା ସେ ଆଜି ଫଳପ୍ରଦ ହେବାକୁ ଯାଉଛି। ସାରା ଓଡ଼ିଶାରେ ଗୋଟେ ଭଲ କାର୍ଯ୍ୟକ୍ରମ ଏଇଟା। ଖାଲି ନିଆଳି ନିର୍ବାଚନ ମଣ୍ଡଳୀ କଥା ଆମର ଯେଉଁ ଆମର କହୁଥିଲେ, ଖାଲି ନିଆଳି ନିର୍ବାଚନ ମଣ୍ଡଳୀ ନୁହେଁ, ଏଇଟା ସମଗ୍ର ଓଡ଼ିଶା ପାଇଁ। ସମଗ୍ର ଓଡ଼ିଶା ଯଦି ଯାଦବମାନେ ଏକାଠି ହେଇଯିବେ, ତାହେଲେ ମୁଁ ଭାବୁଛି ଗୋଟେ ନୂତନ ଯୁଗର ସୃଷ୍ଟି ହେବ ଓ ନୂତନ ଦିଗନ୍ତ ଆଡ଼ିକି ଇଏ ଜିନିଷ ଗୁଡ଼ାକ ଆଗେଇ ଯିବ। ଭବିଷ୍ୟତ ଦେଖାଯାଉଛି, ଭଲ ଦେଖାଯାଉଛି। ଗୋଟେ ଭଲ କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କୁ ପ୍ରଶଂସା କରୁଛି। ବିଶେଷ କରି ଏ ଯାଦବ ଆମର ଯେଉଁ ରାଧାମାଧବ ଯେଉଁ ଯାଦବ ସଂଘର ଯେତେ କର୍ମକର୍ତ୍ତା ରହିଛନ୍ତି, ମୋ ଗାଁରେ ପିଲାମାନେ, ବୟସ୍କ ଲୋକମାନେ, ସମସ୍ତଙ୍କର ପ୍ରୋତ୍ସାହନ ରହିଛି, ସଦିଚ୍ଛା ରହିଛି, ସହଯୋଗ ମଧ୍ୟ ରହିଛି। ସେଥିପାଇଁ ପ୍ରଭୁ ରାଧାମାଧବଙ୍କ ପାଖରେ ମୁଁ କାମନା କରୁଛି, ସେ ସମସ୍ତଙ୍କର କାୟ ମନ ବାକ୍ୟରେ ସୁସ୍ଥ ରଖନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଜୋଶ ଦିଅନ୍ତୁ, ଏଇଟା ଆଗେଇ ଯାଉ। ଜୟ ଯାଦବ ସଂଘ।
ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘର ସହ ସମ୍ପାଦିକା ପଲ୍ଲୀଶ୍ରୀ ବେହେରା। ଆମର ଲକ୍ଷ୍ୟ ହେଲା ଗୋପାଳ ଏକତା। ହଜାରେ ସଂଗଠନ ହଉ, ମୋ ସେ ଜାତି ହେଲା ଗୋପାଳ। ଆମେ ଗୋଟିଏ ଭାଇ, ଗୋଟିଏ ମା ପେଟର ସନ୍ତାନ। ଆମର ଜାତି ପାଇଁ ମୁଁ କହୁଛି, ଭାଇମାନେ ଖାଲି ବାହାରିଲେ ହେବନି, ଭାଇ ଭଉଣୀ ସମସ୍ତେ ସାଙ୍ଗ ହୋଇ ଆମ ଜାତି ପାଇଁ ଲଢ଼ିବା ଓ ଆମ ଜାତିର କଳା ସଂସ୍କୃତିକି ବଜାଇ ରଖିବା। ଆମ ପିଲାମାନେ ଯେଉଁ ପଛରେ ପଡ଼ିଯାଉଛନ୍ତି, ଆମେ ସିନା ମା ଭଉଣୀମାନେ ଆଗକୁ ଗଲେ ଆମ ପରମ ପିଢ଼ିମାନେ ଜାଣିବେ ଯେ ଗୋପାଳ ଜାତିର ଏକତା କ'ଣ।
ଆଉ ମୋ କଳା ସଂସ୍କୃତି ବୁଡ଼ି ଯାଉଛି, କଳାର କିଛି ବୁଡ଼ି ଯାଉଛି। ମୋ ମା ମାଉସୀଙ୍କି ମୁଁ ସମସ୍ତଙ୍କୁ କହୁଛି, ଆଗକୁ ଆସନ୍ତୁ, ଗୋପାଳ ଜାତିର ଏକତାକୁ ଆଗକୁ ନିଅନ୍ତୁ।
ନିଆଳିରୁ ପ୍ରଣୟ କୁମାର ସ୍ୱାଇଁଙ୍କ ରିପୋର୍ଟ, ସବୁଦିନ ଟିଭି।